ମହାରାଜ ପ୍ରିୟବ୍ରତ ଏକ ଦିବ୍ୟ ସୁନ୍ଦର ଜ୍ୟୋତିର୍ମୟ ରଥ ଆରୋହଣ କରି ପୃଥିବୀକି ପରିଭ୍ରମଣ କରିଛନ୍ତି। ଆଉ ସେ ରଥର ପହିରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଛି, ତାର ଦେହରୁ ସାତୋଟି ସମୁଦ୍ରର ଉତ୍ପତ୍ତି ହେଇଛି। ଆସନ୍ତୁ ଆଜି ସେଇ ଅମୃତମୟ କଥାକୁ ଆସ୍ୱାଦନ କରିବା। ସେ ରାଜା ରଥ ଚକ୍ରେ ଗାର ହୋଇଲା ଯେତେକ ବିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସପତ ସିନ୍ଧୁ ହେଲା, ପୃଥିବୀ ସାତ ଭାଗ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାକ ଶାଳମଳି ଜମ୍ବୁ ପ୍ଳକ୍ଷ କୁଶ ପୁଷ୍କର ଆଉ କ୍ରୌଞ୍ଚ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏପରି ସପ୍ତ ଦ୍ୱୀପ ହେଲା, ସେ ରାଜା ଆନନ୍ଦେ ବୁଡ଼ିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଗୋଟିଏ ସମୁଦ୍ର ଦେଖୁଛେ, ତାହା ଲବଣାକ୍ତ ସମୁଦ୍ର। କିନ୍ତୁ କ୍ଷାର ସମୁଦ୍ର, ଇକ୍ଷୁରସ ସମୁଦ୍ର, ସୁରା ସମୁଦ୍ର, ଘୃତ ସମୁଦ୍ର, କ୍ଷୀର ସମୁଦ୍ର, ଦଧି ସମୁଦ୍ର, ମଧୁର ଜଳର ସମୁଦ୍ର, ଏଇଭଳି ଭାବରେ ସାତ ସମୁଦ୍ର ସୃଷ୍ଟି ହେଲା। କେମିତି ନା ମହାରାଜ ପ୍ରିୟବ୍ରତ ଯେତେବେଳେ ରଥରେ ପରିଭ୍ରମଣ କଲେ, ସେ ରଥ ଚକା ଯେତେବେଳେ ଗତି କଲା, ସେ ରଥ ଚକରେ ଯେଉଁ ଗର୍ତ୍ତ ସୃଷ୍ଟି ହେଲା, ସେ ରାଜା ରଥ ଚକ୍ରେ ଗାର ହୋଇଲା ଯେତେକ ବିସ୍ତାର, ତେଣୁ ସପତ ସିନ୍ଧୁ ହେଲା, ପୃଥିବୀ ସାତ ଭାଗ କଲା। ଏ ପୃଥିବୀକୁ ସେ ସାତ ଭାଗ କରିଦେଲା। ସାତ ଭାଗ ହେଲା ପରେ ସେଥିରେ ସାତ ସମୁଦ୍ର ସୃଷ୍ଟି ହେଲେ, ଆଉ ସାତୋଟି ଦ୍ୱୀପ ମଧ୍ୟ ସୃଷ୍ଟି ହେଲେ। ସେ ଦ୍ୱୀପ ସବୁ କିଏ? ଶାକ ଦ୍ୱୀପ, ଶାଳମଳି ଦ୍ୱୀପ, ଜମ୍ବୁ ଦ୍ୱୀପ, ପ୍ଳକ୍ଷ ଦ୍ୱୀପ, କୁଶ ଦ୍ୱୀପ, ପୁଷ୍କର ଦ୍ୱୀପ ଆଉ କ୍ରଞ୍ଚ ଦ୍ୱୀପ। ଏଇଭଳି ଭାବରେ ସପ୍ତ ଦ୍ୱୀପ ସୃଷ୍ଟି ହେଲା। ସାତଟି ଦ୍ୱୀପ ଆଉ ସାତଟି ସମୁଦ୍ରକୁ ଦର୍ଶନ କରି ମହାରାଜ ଅତ୍ୟନ୍ତ ପ୍ରସନ୍ନ ହେଲେ। ଯେମିତି ସ୍ଥିର ଜଳାଶୟରେ ଗୋଟିଏ ଗୋଡ଼ିଟିଏ ପକାଇଦେଲେ ସେଥିରେ ଯେପରି ଅନେକ ବଳୟାକାର ତରଙ୍ଗ ଦେଖାଯାଏ, ଉକ୍ତ ଦ୍ୱୀପ ଓ ସମୁଦ୍ରମାନ ସେହିପରି କ୍ରମାନ୍ୱୟରେ ଗୋଟିଏ ଅନ୍ୟଟି ଦ୍ୱାରା ବେଷ୍ଟିତ ହୋଇ ରହିଛି। ଆମେ ଯାହା ଶୁଣିଲେ, ସାତଟି ସମୁଦ୍ର, ପ୍ରଥମେ କ୍ଷାର ସମୁଦ୍ର, ଇକ୍ଷୁରସ ସମୁଦ୍ର ଦ୍ୱିତୀୟରେ, ତୃତୀୟରେ ସୁରା ସମୁଦ୍ର, ଚତୁର୍ଥରେ ଘୃତ ସମୁଦ୍ର, ପଞ୍ଚମରେ କ୍ଷୀର ସମୁଦ୍ର, ଷଷ୍ଠରେ ଦଧି ସମୁଦ୍ର, ଆଉ ସପ୍ତମରେ ମଧୁର ଜଳ ସମୁଦ୍ର। ଏ ଯଥାକ୍ରମେ ଜମ୍ବୁଦ୍ୱୀପ, ପ୍ଳକ୍ଷଦ୍ୱୀପ, ଶାଳମଳି ଦ୍ୱୀପ, କୁଶଦ୍ୱୀପ, କ୍ରୌଞ୍ଚ ଦ୍ୱୀପ, ଶାକ ଦ୍ୱୀପ ଓ ପୁଷ୍କର ଦ୍ୱୀପକୁ ଖାଇ ପରି ଘେରି ରହିଛି। ଯେମିତି ଗୋଟେ ଗଡ଼ର ଚତୁଃପାର୍ଶ୍ୱରେ ଖାଇଥାଏ, ସେମିତି ପ୍ରତ୍ୟେକ ଦ୍ୱୀପର ଚତୁଃପାର୍ଶ୍ୱରେ ଗୋଟିଏ ଖାଇ ସଦୃଶ ସମୁଦ୍ର ଘେରିକି ରହିଛି। ପ୍ରତ୍ୟେକ ପୂର୍ବବର୍ତ୍ତୀ ଦ୍ୱୀପଠାରୁ ପରବର୍ତ୍ତୀ ବହିସ୍ଥ ଦ୍ୱୀପର ଆୟତନ ଦୁଇ ଗୁଣ ଅଧିକ, କିନ୍ତୁ ପ୍ରତ୍ୟେକ ସମୁଦ୍ରର ଆୟତନ ତାର ଭିତର ଭାଗ ଦ୍ୱୀପ ସହ ସମାନ। ଏଇଭଳି ଭାବରେ ସାତଟି ଦ୍ୱୀପ ଆଉ ସାତ ସମୁଦ୍ର ସୃଷ୍ଟି ହେଲା। ପୁତ୍ରଙ୍କୁ ଅଧିପତି କଲେ, ରାଜ୍ୟ ବିଭାଗ କରିଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିତା ଉର୍ଜସ୍ୱତୀ ନାମ, ତାହାକୁ ଶୁକ୍ରେ କଲା ଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର କନ୍ୟା ଅନୁପମ ହୋଇଲା ଦେବଯାନୀ ନାମ।
ସଚିଦାନନ୍ଦ ଭଗବାନ କି।
ଜୟ।
ରାଜା ପ୍ରିୟବ୍ରତ ଏହିଭଳି ଭାବରେ ପୃଥିବୀକୁ ସାତ ଭାଗ କରି ତାଙ୍କର ପିଲାମାନଙ୍କୁ ବାଣ୍ଟି ଦେଲେ। ତାପରେ ତାଙ୍କର ଯେଉଁ ଗୋଟିଏ ମାତ୍ର କନ୍ୟା ଥିଲା ଉର୍ଜସ୍ୱତୀ, ସେ ଉର୍ଜସ୍ୱତୀକି ସେ କ'ଣ କଲେ ନା ଶୁକ୍ରଙ୍କୁ ଦାନ କରିଛନ୍ତି। ଶୁକ୍ରଙ୍କ ରସରୁ ଉର୍ଜସ୍ୱତୀଙ୍କ ଗର୍ଭରୁ ଗୋଟିଏ କନ୍ୟା ଜନ୍ମ ନେଲା, ତାର ନାଁ ହେଲା ଦେବଯାନୀ। ଏଥୁ ଅନ୍ତରେ ରାଜା ଚିତେ ଗୋବିନ୍ଦ, ବୈରାଗ୍ୟ ଉପୁଜେ ନିରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନେ ବିଚାରି ନୃପନାଥ ଗୋବିନ୍ଦ, ସୁନିନ୍ଦା କଲାକ ବହୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲି ଗୋବିନ୍ଦ, ବଡ଼ ସାଧୁପଣ କଲି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ଇନ୍ଦ୍ରିୟ ବଶ ହୋଇ ଗୋବିନ୍ଦ, ବିଦ୍ୟା ବିଷୟରେ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନିଜର ପିଲାମାନଙ୍କୁ ଯେତେବେଳେ ଦେଶକୁ ଭାଗ ଭାଗ କରି ବାଣ୍ଟି ଦେଇଛନ୍ତି, ପୃଥିବୀକି କନ୍ୟାକୁ ବିବାହ ଦେଇଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ସହିତ, ତାପରେ ମହାରାଜ ତ ଅନେକ ବର୍ଷ, 11 ଅର୍ବୁତ ବର୍ଷ ରାଜ୍ୟ ଶାସନ କରିଛନ୍ତି। ପୃଥିବୀକି ଶାସନ କଲା ପରେ ତାଙ୍କ ଭିତରେ ବୈରାଗ୍ୟ ଭାବ ଆସିଯାଇଛି। ଚିନ୍ତା କଲେ, ହାୟ ହାୟ, ମୁଁ କ'ଣ କଲି? ମୁଁ ଏଭଳି ବୈରାଗୀ ଥିଲି, କିନ୍ତୁ ସଂସାରରେ ଆସକ୍ତ ହେଇ ଏତେ ବଡ଼ ଦୁଇ ଦୁଇଟି ପତ୍ନୀ ଗ୍ରହଣ କଲି। ଗୋଟିଏ ପତ୍ନୀଙ୍କ ଔରସରୁ 10 ପୁତ୍ର, ଦ୍ୱିତୀୟ ପତ୍ନୀଙ୍କ ଔରସରୁ 3 ପୁତ୍ର, ଗୋଟିଏ ପତ୍ନୀଙ୍କଠୁ 10 ପୁତ୍ର ଏବଂ ଗୋଟିଏ କନ୍ୟା। ପୁଣି ଏତେ ହଜାର 11 ଅର୍ବୁତ ବର୍ଷ ଏ ଦେଶକୁ ଶାସନ କଲି, ତଥାପି ମୋ ଭିତରେ ଆସୁନି ବୈରାଗ୍ୟ ଟିକେ। ନିଜକୁ ଅତ୍ୟନ୍ତ ନିନ୍ଦିତ କଲେ। ମନେ ବିଚାରି ନୃପନାଥ, ସ୍ୱନିନ୍ଦା କଲାକ ବହୁତ, ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲି, ବଡ଼ ଅସାଧୁପଣ କଲି। ମୋ ସ୍ତ୍ରୀଙ୍କ ସହିତ ଆସକ୍ତ ହେଇ କ'ଣ କଲି? ଏତେ ସ୍ତ୍ରୀ ଆସକ୍ତ ହେବା ଦ୍ୱାରା ସଂସାର କୂପରେ ପଡ଼ିଗଲି। ଏଣୁ ଇନ୍ଦ୍ରିୟ ବଶ ହୋଇ ଅବିଦ୍ୟା ବିଷୟରେ ଥାଇ ଏ ଇନ୍ଦ୍ରିୟମାନଙ୍କର ବଶୀଭୂତ ହୋଇକିରି ମୁଁ କ'ଣ କଲି? ଅବିଦ୍ୟା ମାର୍ଗରେ ଗମନ କଲି। କାହିଁକିନା ବିଦ୍ୟା ମାର୍ଗ କ'ଣ? ସା ବିଦ୍ୟା ଯା ବିମୁକ୍ତ ସେଇ ହେଉଛି ବିଦ୍ୟା ଯେ ମୁକ୍ତି ପ୍ରଦାନ କରେ। ଅବିଦ୍ୟା କ'ଣ? ସଂସାର ଭିତରେ ଘାଣ୍ଟି ହେବା ହେଉଛି ଅବିଦ୍ୟା। ମୁଁ ମୋର ପରିବାର, ସଂସାର, ଧନ ସମ୍ପତ୍ତି, ରାଜ୍ୟ, ପ୍ରଭୂତ ପଣିଆ, ଏ ହେଉଛି ଅବିଦ୍ୟା। ତେଣୁ ଏଣୁ ଏ ଧିକ୍କୁମ ଜୀବନ ଆଉ ବିସ୍ମୟ ଭାଳନ୍ତେ ରାଜନ। ରାଜା ନିଜ ଜୀବନକୁ ଧିକ୍ ଶତଧିକ୍ ମନେ କଲେ। ଇଷ୍ଟ ଦେବତା ପ୍ରସାଦରେ ବୈରାଗ୍ୟ ଜାତ ତା ମନରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷୟ ଚେଷ୍ଟା ପାସରିଲା, ଇନ୍ଦ୍ରିୟ ମାନ ନିରୋଧିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜ ସମ୍ପଦ ନଇଛିଲା, ପୁତ୍ରଙ୍କୁ ଭାଗ କରିଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱପତ୍ନୀ ତେଜି ମୃତ ପ୍ରାୟ, ମୁକ୍ତି ଛିଲା ନୃପରାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁ ରାଜା ପ୍ରିୟବ୍ରତ ଦ୍ୱିତୀୟ ସୂର୍ଯ୍ୟ ସମ ତେଜିଆନ ହେଇ ଅତ୍ୟନ୍ତ ଜ୍ୟୋତିର୍ମୟ ରଥ ଉପରେ ଆରୋହଣ କରି ପୃଥିବୀକି ପରିକ୍ରମା କରିଥିଲେ ଏବଂ ମେରୁ ପର୍ବତରେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ପଡ଼ୁଥିଲା, ଅପର ପାର୍ଶ୍ୱ ଅନ୍ଧକାର ଥିଲା, ସେ ଅନ୍ଧକାରକୁ ଦୂର କରିବା ପାଇଁ ଜ୍ୟୋତିର୍ମୟ ରଥ ଦ୍ୱାରା ଦିନ ରାତି ତାଙ୍କୁ ବିଶ୍ରାମ ନଥିଲା।
ଯେଉଁପଟେ ସୂର୍ଯ୍ୟଙ୍କ ଛାଇ ପଡ଼ୁଥିଲା, ସେଇପଟେ ମହାରାଜ ପ୍ରିୟବ୍ରତ ନିଜ ରଥ ଚଳେଇ ତାକୁ ଆଲୋକିତ କରୁଥିଲେ। କେତେ ତେଜବାନ ରାଜା, କେତେ ବୀର୍ଯ୍ୟବାନ ରାଜା, କେତେ ବଡ଼ ବିଶାଳ ପୃଥିବୀର ସେ ଥିଲେ ଏକଛତ୍ରବାଜୀ ଦିଗ୍ବିଜୟୀ ସମ୍ରାଟ, ଯାହାଙ୍କର ବାହୁ ବଳରେ, ଯାହାଙ୍କର ତେଜ ବଳରେ ଶତ୍ରୁମାନେ ମଧ୍ୟ ତାଙ୍କର ସ୍ତୁତି କରୁଥିଲେ, ସ୍ତବ କରୁଥିଲେ, ତାଙ୍କୁ ପ୍ରାର୍ଥନା କରୁଥିଲେ। ଏତେ ବଡ଼ ବିଶାଳ ସାମ୍ରାଜ୍ୟର ଅଧିପତି ହେଇ ଶେଷରେ ଚିନ୍ତା କଲେ, ଇଏ ଭୋଗରେ ସୁଖ ନାହିଁ, ତ୍ୟାଗ ହିଁ ପୁରୁଷ ବାଘ୍ର। ପ୍ରକୃତରେ ମା ବାପାମାନେ, ଆପଣମାନେ ନିଜେ ଖାଇବେ ଯେଉଁ ଆନନ୍ଦ, କିନ୍ତୁ ଅନ୍ୟକୁ ଖୁଆଇବାରେ ଯେଉଁ ଆନନ୍ଦ, ଖାଇବାରେ ସେଇ ଆନନ୍ଦ ମିଳିବ ନାହିଁ। ଥରେ ଅନ୍ୟକୁ ଦେଇକି ଦେଖନ୍ତୁ ଯେଉଁ ଆନନ୍ଦ, ନିଜେ ଭୋଗ କଲେ ସେଇ ଆନନ୍ଦ ପ୍ରାପ୍ତି ହେବ ନାହିଁ। ମହାରାଜ ପ୍ରିୟବ୍ରତ କିଭଳି ଭାବରେ ଦ୍ୱିତୀୟ ସୂର୍ଯ୍ୟ ସମ ତେଜିଆନ ରାଜା ଥିଲେ, ଏତେ ବଡ଼ ବିଶାଳ ସାମ୍ରାଜ୍ୟର ସେ ହେଉଛନ୍ତି ଏକଛତ୍ରବାଜୀ ଦିଗ୍ବିଜୟ ସମ୍ରାଟ। କିନ୍ତୁ ଭୋଗ ପରେ ତାଙ୍କ ଭିତରେ ତ୍ୟାଗର ମନୋବୃତ୍ତି ଆସିଲା। ଆଗ ଅର୍ଜନ କଲେ, ତାପରେ ବର୍ଜନ କରିବାରେ ଇଚ୍ଛା ହେଲା। ଦେଖନ୍ତୁ, ଜଣେ ଏକାଦଶୀ ବ୍ରତ କରିଛନ୍ତି, ତାଙ୍କ ପାଖରେ କୌଣସି ଖାଦ୍ୟଦ୍ରବ୍ୟ କିଛି ନାହିଁ, ବ୍ରତରେ ସେ ଅଛନ୍ତି। ସେ ବ୍ରତଟା ଯେତେ ଦୃଢ଼ ନୁହେଁ, ଜଣଙ୍କ ପାଖରେ ସମସ୍ତ ଭୋଗ୍ୟ ସାମଗ୍ରୀ ଥାଇ, ଭୋଜନ ସାମଗ୍ରୀ ଥାଇ ଉପବାସ ପାଳନ କରିବା, ସିଏ ହେଉଛି ତାଠୁ ଅଧିକ। ସବୁ ଭୋଗ୍ୟ ସାମଗ୍ରୀ ଭିତରେ ଥାଇକିରି ମଧ୍ୟ ଯଦି ଆସକ୍ତି ନ ଆସିଲା, ତାହା ହିଁ ପ୍ରକୃତ ତ୍ୟାଗ। ଆଉ କିଛି ନାହିଁ ତ୍ୟାଗ ଦେଖିବାରେ ବଡ଼ କଥା କିଛି ନୁହେଁ। ମୋ ପାଖରେ ତ ଖାଇବାକୁ କିଛି ନାହିଁ, ତେଣୁ ସବୁଦିନ ଉପବାସ ଆଉ କ'ଣ। ତେଣୁ ମହାରାଜ ପ୍ରିୟବ୍ରତ ପୁତ୍ରଙ୍କୁ ଭାଗ କରିଦେଲା। ଚିନ୍ତା କଲା, ଆଉ ରାଜ୍ୟରେ ମୋର ଲାଭ ନାହିଁ, ମୋର ଆଉ ଦରକାର ନାହିଁ ସେ ରାଜ୍ୟ, ମୁଁ ଆଜି ପିଲାମାନଙ୍କୁ ସବୁ ଦେଇଦେବି। ବାଣ୍ଟିଦେଲେ ପିଲାମାନଙ୍କୁ, 7 ଭାଗ କରି ପିଲାମାନଙ୍କୁ ସବୁ ବାଣ୍ଟିଦେଲେ। ସ୍ୱପତ୍ନୀ ତେଜି ମୃତ ପ୍ରାୟ, ନିଜ ପତ୍ନୀକି ତ୍ୟାଗ କଲେ। ଜାଣିଲେ ନାରୀ ହେଉଛି ନରକର ଦ୍ୱାର। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ, କିନ୍ତୁ ପୁରୁଷ ଯଦି ନାରୀ ବଶୀଭୂତ ହେଇଗଲା, ସେ ନାରୀ ତା ପାଇଁ ନର୍କର ଦ୍ୱାର ହେଇଯାଏ। ଚିନ୍ତା କଲେ, ଏଇ ନାରୀ ପ୍ରେମରେ ପଡ଼ି ମୋର ବହୁତ ସମୟ କଟିଗଲା, ଭଗବତ କୃପାରୁ ମୁଁ ବଞ୍ଚିତ ହେଲି। ନା, ଆଉ ନୁହଁ। ଯେମିତି ମରିଗଲା ପରେ ଶରୀରରୁ ପ୍ରାଣପକ୍ଷୀ ଉଡ଼ିଗଲା ପରେ ଏ ଶରୀରକୁ ମୁର୍ଦାର ତୁଲ୍ୟ ସମସ୍ତେ ତ୍ୟାଗ କରିଦିଅନ୍ତି, ଆଉ ତା ସହିତ କୌଣସି ସମ୍ବନ୍ଧ ନଥାଏ, କେବଳ ମୁର୍ଦାରକୁ ନେଇକରି ସଂସ୍କାର କରିବା କାମ ହେଇଥାଏ। ମହାରାଜ ପ୍ରିୟବ୍ରତଙ୍କ ଭିତରେ ଏତେ ବୈରାଗ୍ୟ ଆସିଲା ଯେ ସ୍ତ୍ରୀ, ପୁତ୍ର, କଳତ୍ର, ଧନ, ରାଜ୍ୟ, ଦେଶ, ସମ୍ପତ୍ତି ସବୁ ତାଙ୍କୁ ମୃତପ୍ରାୟ ମୁର୍ଦାରବତ ତାଙ୍କୁ ଜଣାପଡ଼ିଲା। ଏବଂ ଏକମାତ୍ର ପ୍ରିୟ ଲାଗିଲେ କିଏ? ସେଇ ଭଗବାନ ହିଁ ତାଙ୍କର ପ୍ରିୟ ଲାଗିଲେ। ରାଜ ସମ୍ପଦ ନ ଇଚ୍ଛିଲା, ପୁତ୍ରଙ୍କୁ ଭାଗ କରିଦେଲା। ସ୍ୱପତ୍ନୀ ତେଜି ମୃତପ୍ରାୟ, ମୁକ୍ତି ଇଚ୍ଛିଲା ନୃପରାୟ। ଏବେ ଚାହିଁଲେ ପ୍ରଭୁ ମୋତେ ମୁକ୍ତି ଦରକାର, ମୁଁ ଏ ସବୁଥିରୁ ମୁକ୍ତ ହେବାକୁ ଚାହେଁ, ଆଉ ମୋତେ ଆସକ୍ତିର ଆବଶ୍ୟକତା ନାହିଁ। ମୁଁ ବୁଝିଗଲିଣି ଏ ସଂସାର କେହି କାହାର ନୁହନ୍ତି, ମୋର କେଉଁ ଜିନିଷଟି ନୁହେଁ, ମୋର ଏକମାତ୍ର ନିଜର ସେଇ ପ୍ରଭୁ। ମହାନୁଭବ ଭଗବାନ ନାରଦ ବ୍ରହ୍ମାର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ପଥ ଆଶ୍ରୟ କଲା, ନିଶ୍ଚୟ ନିବୃତ୍ତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମହାରାଜ ପ୍ରିୟବ୍ରତ ଚିନ୍ତା କଲେ, ମୋତେ ଆଉ କେହି ମୁକ୍ତି ଦେଇପାରିବେ ନାହିଁ, ସେଇ ଗୁରୁ ହିଁ ବଳିୟାର। ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁଦେବ, ଏ ସଂସାର ରୂପକ ସମୁଦ୍ରକୁ ଉଦ୍ଧାର କରିବାର ଆପଣ ହେଉଛନ୍ତି ଏକମାତ୍ର କାରଣ। ମୁଁ ଆଜି ପର୍ଯ୍ୟନ୍ତ ବହୁତ ଖେଳକୁଦରେ ମାତିଗଲି, ସଂସାରରେ ମଜିଗଲି, ସ୍ତ୍ରୀ ପ୍ରେମ, ପୁତ୍ର ପ୍ରେମ, ଯଶ କୀର୍ତ୍ତି ୟାରି ପଛରେ ଗୋଡ଼େଇ ମୋର ସାରା ଜୀବନର ଅନେକ ସମୟ ମୁଁ କଟେଇ ଦେଲି।
ବାଳକାଳୁ ସଦା ମାତି ଥାଏ ଖେଳେ, ମନ ଦଣ୍ଡେ ନ ରହଇ ନିରୋଳେ। ବାଳକାଳୁ ସଦା ମାତି
ଥାଏ ଖେଳେ,
ମନ ଦଣ୍ଡେ ନ
ନିରୋଳେ।
ଜପ ତପ କରିବାକୁ ବେଳ କାହିଁ, ଗୁରୁଦେବ ଅଧମକୁ କର ତ୍ରାହି।
ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ବାଳ କାଳୁ ସଦା ମାତି ଥାଏ ଖେଳେ। ପିଲାବେଳୁ ଆମେମାନେ ସବୁବେଳେ ସେ ଖେଳରେ ମାତିଲେ। ବାଲସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ତାବତ ତରୁଣୀ ଶକ୍ତ, ବୃଦ୍ଧ ସ୍ତାବତ ଚିନ୍ତା ଶକ୍ତ, ପରମ ବ୍ରହ୍ମଣି କୋ ନାସକ୍ତ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତି। ହେ ମୂଢ଼ମତି, ଆରେ ଗୋବିନ୍ଦକୁ ଭଜନ କର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଜ ଗୋବିନ୍ଦମ କାବ୍ୟ କହୁଛନ୍ତି। ମୋହ ମୁଦ୍ଗର ଇଏ, ମୋହକୁ ଭାଙ୍ଗିବା ପାଇଁ ମୁଦ୍ଗର କହିଲେ ହାତୁଡ଼ି ସଦୃଶ ଇଏ। ପିଲାବେଳ ଆମର ଖେଳରେ କଟିଗଲା। ବାଳକାଳୁ ସଦା ମାତି ଥାଏ ଖେଳେ, ମନ ଦଣ୍ଡେ ହେ ନ ରହଇ ନିରୋଳେ। ଇଏ ମନ ଗୋଟିଏ ଦଣ୍ଡ ମଧ୍ୟ ନିରୋଳ ରହିପାରୁନି। ହେ ପ୍ରଭୁ, ଜପ ତପ କରିବାକୁ ବେଳ କାହିଁ, ଗୁରୁଦେବ ଅଧମଙ୍କୁ କରତ୍ରାହି। ତେଣୁ ଆଜି ମହାରାଜ ପ୍ରିୟବ୍ରତ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ଗୁରୁଙ୍କ ପାଖରେ ପ୍ରାର୍ଥନା କଲେ, ମୋତେ ତ୍ରାହି କର। ଯେଉଁ ରାଜାର ଏତେ କୃତ୍ୟ ଗାୟନ କରନ୍ତି ମହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରିୟବ୍ରତର କଲା କର୍ମ ଏହାକେ କରିବାକୁ କ୍ଷମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ରଥ ଚକ୍ର ମାର୍ଗେ ସପ୍ତ ସମୁଦ୍ର ପୃଥିବୀ ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗ ବିଭାଗ ମହି କରି ଦୀପ ଉପଦୀପ ବିସ୍ତାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗ ବିଭାଗ ମହି କରି ଦୀପ ଉପଦୀପ ବିସ୍ତାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁ ରାଜା ପ୍ରିୟବ୍ରତଙ୍କର ଗୁଣ, ତାଙ୍କର ଲକ୍ଷଣ, ତାଙ୍କର ଚରିତ୍ର ମହତ ଜନମାନେ ମଧ୍ୟ ଗାୟନ କରନ୍ତି, ସେଇ ପ୍ରିୟବ୍ରତର କଳାକର୍ମ ଏହାକେ କରିବାକୁ କ୍ଷମ। ସିଏ ଯାହା କରିଯାଇଛନ୍ତି ଇଏ ସୃଷ୍ଟିରେ ଆଉ କେହି ଏଭଳି କରିପାରିବେ ନାହିଁ। ତାଙ୍କ ରଥ ଚକ୍ରର ମାର୍ଗରେ ଯେହେତୁ ସାତଟି ସମୁଦ୍ର ସୃଷ୍ଟି ହେଇଗଲା ଏବଂ ପୃଥିବୀ ସାତ ଭାଗ ହେଇଗଲା, ଭାଗ ବିଭାଗ ମହି କରି ଦୀପ ଉପଦୀପ ବିସ୍ତାରୀ, ଯାହାଙ୍କ ରଥ ଚକ୍ରେ ପୃଥିବୀ ସାତ ଭାଗରେ ବିଭକ୍ତ ହେଇଗଲା, ସାତ ଦୀପ କେତେ ଉପଦୀପ ସୃଷ୍ଟି ହେଇଗଲା। ତେଣୁ ତାଙ୍କ ଗୁଣ କଥା କିଏ ଚର୍ଚ୍ଚା କରିପାରିବ? ମନୁଙ୍କର ପୁତ୍ର ପ୍ରିୟବ୍ରତ ଯାହା କଲେ, ଏଠି ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡରେ, ପୃଥିବୀରେ, ସ୍ୱର୍ଗରେ ମଧ୍ୟ ଅଗୋଚର, କେହି ଏକଥା କରିପାରିବେ ନାହିଁ। ସେ ପ୍ରିୟବ୍ରତର ମହିମା ଗୋବିନ୍ଦ, ଲୋକେ ନାହିଁ ତା ଉପମା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରିୟ ଅଖିଳ ଜନଙ୍କର ଗୋବିନ୍ଦ, ମହାମହିମା ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରିୟବ୍ରତ ରାଜା ଚରିତ ଗୋବିନ୍ଦ, କହି ବିପ୍ର ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲାନ୍ନେକବାର ହରି ହରି ବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜା ଚରିତଂ ନାମ ପ୍ରଥମ ଅଧ୍ୟାୟ। ପ୍ରିୟବ୍ରତ ଏ ସୃଷ୍ଟିରେ ଯାହା କରିଛନ୍ତି, ନା ସ୍ୱର୍ଗରେ କେହି କରିପାରିବେ, ନା ମର୍ତ୍ତ୍ୟରେ ଏଭଳି କଥା କିଏ କରିପାରିବେ। ସେ ପ୍ରିୟବ୍ରତର ମହିମା ତ୍ରୈଲୋକ୍ୟେ ନାହିଁ ତା ଉପମା। ତିନି ଲୋକରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତାଙ୍କ ମହିମାକୁ କହିଲା ଭଳି ସାମର୍ଥ୍ୟ କାହାରେ ନାହିଁ। କୁହନ୍ତୁ ତ, ସୂର୍ଯ୍ୟଙ୍କ ଭଳି ଦ୍ୱିତୀୟ ସୂର୍ଯ୍ୟ କିଏ ହେଇପାରିବ? ସାତଟି ସମୁଦ୍ର କିଏ ସୃଷ୍ଟି କରିପାରିବ? ସାତ ଦ୍ୱୀପକୁ କିଏ ସୃଷ୍ଟି କରିପାରିବ? ତ ଏଇଭଳି ମହିମାମୟ ପୁରୁଷ ହେଉଛନ୍ତି ମହାରାଜ ପ୍ରିୟବ୍ରତ, ଯିଏ ନିଜେ ଭଗବତ କୃପା ଲାଭ କରି ଦେବର୍ଷି ନାରଦଙ୍କ ପ୍ରରୋଚନାରେ ନିଜେ ସାକ୍ଷାତ ବେଦବର ବ୍ରହ୍ମାଙ୍କୁ ମଧ୍ୟ ପାଇଛନ୍ତି, ବ୍ରହ୍ମାଙ୍କର ଉପଦେଶ ଗ୍ରହଣ କରିଛନ୍ତି। ବିଶାଳ ପରିବାର ପରିଜନ, ରାଜା ବିଶାଳ ରାଜ୍ୟକୁ ଭୋଗ କରିଛନ୍ତି। ତ ଏତେ ବଡ଼ ଦେଶ ଭୂଖଣ୍ଡକୁ ଭୋଗ କଲା ପରେ ମଧ୍ୟ ତଥାପି ତାଙ୍କ ଭିତରେ ଅହଙ୍କାର ନାହିଁ, ଗର୍ବ ନାହିଁ, ସେ ସବୁ ତ୍ୟାଗ କରିଛନ୍ତି। କେମିତି ତ୍ୟାଗ ନା, ଯେମିତି ମୃତ ଶରୀରକୁ ଯେତେ ଆତ୍ମୀୟ ଲୋକ ହେଲେ ମଧ୍ୟ ଆମେ କ'ଣ କରିଥାଏ, ଥରେ ତାଙ୍କ ପିଣ୍ଡରୁ ପ୍ରାଣ ବାହାରି ଗଲା ପରେ ତାଙ୍କୁ ତ୍ୟାଗ କରିଦିଏ। ମୁର୍ଦାର ଭଳି ନିଜ ସ୍ତ୍ରୀ, ନିଜ ପିଲା, ପରିଜନ, ପରିବାର, ନିଜର ଦେଶ ସବୁକୁ ତ୍ୟାଗ କରିଦେଲେ। ତ୍ୟାଗ କରି କ'ଣ କଲେ? ଶେଷରେ ବୈରାଗ୍ୟ ଭାବରେ ଭଗବାନଙ୍କର ଭଗବତ ନାମ ଉଚ୍ଚାରଣ କରି ସାଧନାରତ ହେଇକରି ଭଗବତ କୃପା ଲାଭ କରି ତାଙ୍କର ଦିବ୍ୟ ଗତି ହେଲା। ସେଇ କଥାକୁ ଆଜି ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ପ୍ରିୟ ଅଖିଳ ଜନଙ୍କର ମହାମହିମା ଅଗୋଚର। ସେ ଅତ୍ୟନ୍ତ ପ୍ରିୟ, ଅଖିଳ ଜନଙ୍କର ପ୍ରିୟ, ଖାଲି ଜଣଙ୍କର ନୁହଁ, ଏ ଅଖିଳ ଜନତାଙ୍କର ସେ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ତେଣୁ ସେଇ ପ୍ରିୟବ୍ରତ ରାଜାଙ୍କର ଚରିତ୍ର ଯେଉଁମାନେ ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ସମସ୍ତଙ୍କର କଲ୍ୟାଣ ହେଇଥାଏ। ସେଇ ଅମୃତମୟୀ କଥା ଆଜି ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟର ଏଇଠି ସମାପନ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରିବା ଦ୍ୱିତୀୟ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।